ଦିବ୍ୟା ତ ହେଉଛନ୍ତି ମୋ ୱାଇଫ୍। ଯଦି ମୁଁ ତାଙ୍କୁ ଦେଖିବାକୁ ଗଲି, ଯିଏ ଦେଖିଲେ ଦେଖୁ, ଏଥିରେ ମୁଁ କାହିଁ ଏତେ ଟେନସନ୍ ନେଉଛି? ନା ନା ନା, ଦିବ୍ୟା କାହିଁ ମୋ ଉପରେ ରାଗିବେ?
ମା, ତମ ଜୁଏଲାରୀଟା ନିଅ। ତମକୁ ଆଉ ଗୋଟେ କଥା ବି କହିବାର ଅଛି। କାଲି ରଜ ସେଲିବ୍ରେଟ୍ କରିବା ପାଇଁ ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଉଛି।
କ'ଣ ହେଲା? ତୁ କାଲି ରଜରେ ଘରେ ରହିବୁନି?
କେବଳ କାଲି ନୁହେଁ, 2 ଦିନ ଯାକ ମୁଁ ତାଙ୍କ ଘରେ ସେଲିବ୍ରେଟ୍ କରିବି।
ଅଙ୍କିତା, ଆଲୋକ ସାଙ୍ଗରେ ତୋର ଝଗଡ଼ା ହେଇଥିଲା ବୋଲି ତୁ ଏମିତି ଗୋଟେ କାମ କରୁଛୁ ନା? ତୁ ଭୁଲ କରୁଛୁ ଅଙ୍କିତା। ଆଲୋକ ତୋର ସାନ ଭାଇ, ଆଉ ସେତେବେଳେ ରାଗ ମୁଡରେ ସେ କ'ଣ ଟିକେ କହିଦେଲା ବୋଲି ତୁ ଏପର୍ଯ୍ୟନ୍ତ ତା କଥା ଧରିକି ବସିଛୁ। ଆଉ ସେତେବେଳେ କ'ଣ ସବୁ ଘଟି ଯାଇଥିଲା ସେଟା ତୁ ବି ଭଲ ଭାବରେ ଜାଣିଛୁ। ସେଥିପାଇଁ ତା କଥା ବି ଟିକେ ବୁଝିବାକୁ ଚେଷ୍ଟା କର। ଆଉ ସେଇ ଝଗଡ଼ା ପାଇଁ ତୁ ଯଦି ରଜ ସମୟରେ ଘରେ ନ ରହିବୁ, ଆଉ ସିଏ ଯଦି ଏକଥା ଜାଣିବ, ତାକୁ ଖରାପ ଲାଗିବନି? ତା ମନ ଦୁଃଖ ହବନି? ଅଙ୍କିତା, ନିଜ ସାନ ଭାଇ ଉପରେ କ'ଣ କି ଏତେ ଦିନ ରାଗିକି ରୁହେ? ତୁ ମୋ କଥା ମାନ, ତୁ କାଲି କୁଆଡ଼େ ଯାଆନା। ଶୁଣ, କାଲି ଆମେ ସମସ୍ତେ ମିଶି ହସ ଖୁସିରେ 3 ଦିନ ଯାଏ ରଜ ପାଳିବା। ଆଲୋକ ମେସେଜ କରିଛି, ମା ତମେ ରୁମରେ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଆଲୋକର ହେଇଛି କ'ଣ? ସେ ଘରେ ରହିକି ମତେ ମେସେଜ କାହିଁକି କରୁଛି?
ବାହାଘର ପରେ ତମ ପୁଅ ମୁଣ୍ଡଟା ପୁରା ଖରାପ ହେଇଯାଇଛି ମା, ସେଇଥିପାଇଁ ସେମିତି ପାଗଳଙ୍କ ଭଳିଆ କାମ କରୁଛି।
ଅପା, ଆଲୋକ ତମକୁ ମେସେଜ କରିଛନ୍ତି କି?
ଭାଇ ତମକୁ ମେସେଜ କରିଛି କି? ସେ ତ ଆମମାନଙ୍କୁ ମେସେଜ କରି ଡାକିଛି।
ହଁ, ସେ ମତେ ମେସେଜ କରି କହିଲେ ଏଠିକି ଆସିବା ପାଇଁ।
ଖାଲି ତତେ ନୁହେଁ, ସେ ମତେ ବି ମେସେଜ କରି ଡାକିଛି ଏଠି ଆସିବା ପାଇଁ।
କିନ୍ତୁ ଆଲୋକ ତ ମତେ କିଛି ମେସେଜ କରିନି।
ଆଚ୍ଛା ଠିକ ଅଛି, ଆମ ସମସ୍ତଙ୍କୁ ଆଲୋକ ଏଠି କାହିଁକି ଡାକିଛନ୍ତି ସେ ବିଷୟରେ ଆଂଶିକା ତୁ କିଛି ଜାଣିଛୁ କି?
ନାଇଁ ଖୁଡ଼ି, ମୁଁ କିଛି ବି ଜାଣିନି।
ମୁଁ ଜାଣିଛି ଆଲୋକ ଭାଇ ଆମ ସମସ୍ତଙ୍କୁ ଏଠିକି କାହିଁକି ଡାକିଛନ୍ତି। ଆରେ କାଲିଠୁ ପରା ରଜ ଆରମ୍ଭ ହଉଛି, ସେଇଥିପାଇଁ ବୋଧେ ଆଲୋକ ଭାଇ ଆମ ସମସ୍ତଙ୍କୁ ଏଠି ଗୋଟେ ଗୋଟେ ଗିଫ୍ଟ ଦେବା ପାଇଁ ଡାକିଛନ୍ତି।
ହଁ, ବୋଧେ ସେଇଥିପାଇଁ ଡାକିଛନ୍ତି।
ମା, ତମେ ପରା ମତେ ଏବେ ଏତେ ବୁଝଉଥିଲ, ଏବେ କ'ଣ କହିବ? ମତେ ଛାଡ଼ିକି ଆଲୋକ ସମସ୍ତଙ୍କୁ ମେସେଜ କରିକି ଏଠିକି ଡାକିଛି।
ଅଙ୍କିତା,
ମତେ ଆଉ ଅଟକେଇବାକୁ ଚେଷ୍ଟା କରନି ମା। କାଲି ରଜ ସେଲିବ୍ରେସନରେ ମୁଁ ଏ ଘରେ ରହିବିନି।
ନିଅ, ତମ ପାଇଁ ସ୍ପେଶାଲ ଗିଫ୍ଟ।
ଏଇଟା ମୋ ପାଇଁ କେବେ ବି ହେଇନଥିବ। ଖାଲି ମୁଁ ରାଗିଛି ବୋଲି ତୁ ଆଉ କାହା ଗିଫ୍ଟଟା ମୋ ହାତରେ ଧରେଇ ଦଉଛୁ।
ଆରେ ନାଇଁ, ମୁଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଗିଫ୍ଟ ଆଣିଛି, କିନ୍ତୁ ଏଇଟା ତମ ପାଇଁ ସ୍ପେଶାଲ। ଦେଖ ମୁଁ କ'ଣ ଆଣିଛି।
ତୁ ତ ସମସ୍ତଙ୍କୁ ମେସେଜ କରିକି ମାଙ୍କ ରୁମକୁ ଡାକିଲୁ, କାଇଁ ମତେ ତ ଗୋଟେ ମେସେଜ କରିନୁ?
କାହିଁକି ନା ମୋତେ ଆଗରୁ ଜଣାଥିଲା କି ତମେ ମାଙ୍କ ରୁମ୍ରେ ଅଛ।
ତୁ କେମିତି ଜାଣିଲୁ?
ଆଲୋକ ପ୍ରଥମେ ଆମ ରୁମକୁ ଯାଇଥିଲା, କାରଣ ସେ ପ୍ରଥମ ରଜ ଗିଫ୍ଟ ତମକୁ ଦେବାକୁ ଚାହୁଁଥିଲା, ଆଉ ତମେ ଏଠିକି ଆସିଛ ବୋଲି ମୁଁ ହିଁ ତାକୁ କହିଥିଲି।
କ'ଣ ହେଲା? ଏବେ ତୋର ଭାଇ ପ୍ରତି ଥିବା ରାଗ ଟିକେ କମିଲା ନା ନାଇଁ?
ପୁରା କମିଗଲା।
ନିଅ, ମୁଁ ତମମାନଙ୍କ ପାଇଁ ବି ଗିଫ୍ଟ ଆଣିଛି। ବଚ୍ଚା ପାର୍ଟି ଆଣ୍ଡ ଖୁଡ଼ି, ଏଇଟା ତମ ପାଇଁ।
Thank you.
ମାଉସୀ, ଏଇଟା ତମର, ଏଇଟା ତୋ ପାଇଁ।
Thank you ଭାଇ।
ମା, ଏଇଟା ତମ ପାଇଁ।
ତୁ ତ ଆମ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଇଦେଲୁ, ଦିବ୍ୟା ପାଇଁ କିଛି ଗିଫ୍ଟ ଆଣିଛୁ ନା ନାଇଁ?
ଆରେ ସତ କଥା ତ, ତମେ ବୋଧେ ତାକୁ ଏଠିକି ଆସିବା ପାଇଁ କହିନ।
ଆକ୍ଚୁଆଲି ମୁଁ ଦିବ୍ୟାଙ୍କ ପାଇଁ ଗିଫ୍ଟ ଆଣିବାକୁ ଭୁଲି ଯାଇଛି।
ଆଲୋକ, ତୁ ଜମା ମିଛ କହନି। ତୁ ପୁଣି ଦିବ୍ୟା ପାଇଁ ଗିଫ୍ଟ ଆଣିବାକୁ ଭୁଲି ଯାଇଥିବୁ, ଏ କଥା ଜମା ପସିବଲ ନୁହଁ।
ନା।
ଠିକ କହିଲ ଅଙ୍କିତା, ଆଲୋକ ବୋଧେ ଦିବ୍ୟାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ଗିଫ୍ଟ ପ୍ଲାନ୍ କରିଛି ନା କଣ? ଆଲୋକ, ମୁଁ ଠିକ କହିଲି ନା?
ତମେ ପୁରା ଠିକ କଥା ଧରିଛ ରୋଶନ ଭାଇ। ଭାଉଜଙ୍କ ପାଇଁ ଭାଇ ପୁଣି ଗିଫ୍ଟ ଆଣିବନି, ଏଇଟା କଣ ପସିବଲ? ସେ ନିଶ୍ଚିନ୍ତ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଥିବ, ଆଉ ଯୋଉଟା କି ସେ ଆମକୁ ଦେଖିବାକୁ ହିଁ ଚାହୁଁନି। ଠିକ କହିଲା ଭାଇ? ଭାଇ ତୁ କହ, ଭାଇ ତୁ କହ।
ଆରେ ନାଇଁ ନାଇଁ ନାଇଁ, ଶୁଣ।
ହଁ, ଆରେ କହୁନା କଣ ପାଇଁ?
ଶୁଣ ଶୁଣ ଶୁଣ, ତମେ ମାନେ ଯଦି ଏମିତି ହବ ତାହେଲେ ମୁଁ ଯାଉଛି, ମୋର କାମ ଅଛି। ଦିବ୍ୟା ତ ଆମ ଘରେ ଅଛନ୍ତି। ହଁ, ଏଇ କିଛି ଦିନ ଦିବ୍ୟା ମୋ ରୁମ୍ରେ ନ ରହି ଅନୁଙ୍କ ରୁମ୍ରେ ରହିବେ। ଯଦି ଦିବ୍ୟା ଅନୁଙ୍କ ରୁମ୍ରେ ଅଛନ୍ତି ତାହେଲେ ତ ମୁଁ ଏବେ ଯାଇ ତାଙ୍କୁ ଦେଖା କରିପାରିବି। ଯଦି ଏତେ ରାତିରେ ଗଲାବେଳେ କିଏ ଦେଖିଦେବ ତାହେଲେ? ଆଉ ଯଦି ଦିବ୍ୟା ଜାଣିବେ ମୁଁ ଏତେ ରାତିରେ ତାଙ୍କୁ ଦେଖା କରିବାକୁ ଯାଉଛି, ତାହେଲେ ସେ ମୋ ଉପରେ ରାଗି ଯାଇପାରନ୍ତି। ନା ନା ନା, ଏବେ ଯିବାଟା ଠିକ୍ ହେବନି। ଦିବ୍ୟା ତ ହେଉଛନ୍ତି ମୋ ୱାଇଫ୍। ଯଦି ମୁଁ ତାଙ୍କୁ ଦେଖିବାକୁ ଗଲି, ଯିଏ ଦେଖିଲେ ଦେଖୁ, ଏଥିରେ ମୁଁ କାହିଁ ଏତେ ଟେନସନ୍ ନେଉଛି? ନା ନା ନା, ଦିବ୍ୟା କାହିଁ ମୋ ଉପରେ ରାଗିବେ?